ମେଡିକାଲ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି।
ପଦାରେ ପଡ଼ିଲା କଟକ ଏସ୍ସିବିର କୋଭିଡ ପରିଚାଳନା ନୀତି। ଏସ୍ସିବିର କୋଭିଡ ହସ୍ପିଟାଲ ବିରୋଧରେ ସାଙ୍ଘାତିକ ଅଭିଯୋଗ। ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ତାତିଲେ ରୋଗୀଙ୍କ ସମ୍ପର୍କୀୟ। ହସ୍ପିଟାଲରେ କୋଭିଡ ରୋଗୀଙ୍କୁ ମିଳୁନି ସଠିକ୍ ଚିକିତ୍ସା। ଡାକ୍ତର ମଧ୍ୟ ରୋଗୀଙ୍କୁ ଦେଖିବାକୁ ଆସୁନାହାନ୍ତି। ସଠିକ୍ ସମୟରେ ମିଳୁନି ଅକ୍ସିଜେନ। ଅଭିଯୋଗ ପରେ ମିଳୁଛି ଅକ୍ସିଜେନ ସେବା। ରବିବାର ରାତିରେ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ହୋଇଥିଲା। ଆଉ ଆଉଟୁ ପାଉଟୁ ହେଉଥିଲେ ରୋଗୀ ଏବଂ ସମ୍ପର୍କୀୟ। ଅଭିଯୋଗ କରିବାରୁ ରୋଗୀ ସମ୍ପର୍କୀୟଙ୍କୁ ବିଳମ୍ବିତ ରାତିରେ ଜୋର ଜବରଦସ୍ତ କାଢ଼ି ଦିଆଯାଇଛି।
ମୋ ମାଆଙ୍କର ଦେହ ଖାଲି ଖାସ ଆଉ ସାହସ ଖାଲି, କଥା କହିପାରୁନି କି ବେଡ଼ରୁ ଉଠି ପାରୁନି। ବେଡ଼ରୁ ଉଠିଲା ମାତ୍ର ବୁଲେଇ ହେଇକିରି ପଡ଼ିଯାଉଛି ସାର୍। କାଲିଠୁ ଏବେ କିଛି ଖାଇନାହିଁ କି ଆମକୁ ଖୁଆଉନାହାନ୍ତି କି ପାଣି ମନ୍ଦା ଆମକୁ ଦେଉନାହାନ୍ତି। ଲାଇଟ୍ ଲଗେଇକିରି ତାଙ୍କୁ ମାରି ଦିଆଯାଉଛି। 5-6 ଲୋକକୁ କେବେ ଲାଇଟ୍ ବନ୍ଦ ହେଉନଥିଲା, କାଲି ଲାଇଟ୍ ପୁରା ବନ୍ଦ କରିକିରି 5-6 ଲୋକକୁ ମାରି ଦିଆଯାଉଛି।
କାଶରେ ସେ ପୁରା ଧ୍ୱଂସ ହେଇଯାଉଛନ୍ତି, ଅଣନିଶ୍ୱାସ ହେଇଯାଉଛନ୍ତି। ତାଙ୍କର ଅକ୍ସିଜେନ ସରିଗଲାଣି 5ଟା ବେଳ ଠାରୁ, ଏପର୍ଯ୍ୟନ୍ତ ଲଗାଉନାହାନ୍ତି। ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, କି ଆମକୁ ତା ଭିତରକୁ ଛାଡ଼ି ଦେଉନାହାନ୍ତି। ସେମିତି କେମିତି ଖାଇବେ? ଉଠିକି ପାଣି ଗ୍ଲାସ୍ ଟିକେ, ପାଣି ବୋତଲ ଟିକେ ଖୋଲି ପାରୁନାହାନ୍ତି, ଏତେ ଦୁର୍ବଳ ହେଇଯାଇଛନ୍ତି। ସେ କେମିତି ଖାଇବେ, କେମିତି କ'ଣ କରିବେ? ଟୋଟାଲ ଛାଡ଼ୁନାହାନ୍ତି ଆମକୁ। ଆମେ ଆମର ସେ ହିଁ ଏକୁଟିଆ ସେ ତାଙ୍କ ଯଦି କ'ଣ ହେଇଛି ଆମେ ବଞ୍ଚିବୁ କେମିତି? ଏତେ ବାଟ କାହିଁକି ଆସିଥିଲୁ, କ'ଣ ପାଇଁ ଆସିଥିଲୁ? କିଛି ସେବା ମିଳୁନି। ଏବେ ବି ଟିକେ ପେସେଣ୍ଟ ପାଖକୁ ଛାଡ଼ିବାକୁ ଦେଉନାହାନ୍ତି ଆମକୁ। ଆମ ପେସେଣ୍ଟ ପାଖକୁ ଆମକୁ ଛାଡ଼ନ୍ତୁ। ଆମ ପେସେଣ୍ଟ କିଛି କରିପାରୁନାହାନ୍ତି ସିନା, ସେ କରିପାରିଲେ ଟିକେ, ଇଏ ଖାଇପାରିଲେ ଟିକେ ଇଏ ହେବେ, ସୁସ୍ଥ ହେବେ।
କେବଳ ସେତିକି ନୁହେଁ, ଏସ୍ସିବି କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି ତାହା ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏକ ଟ୍ରଲିରେ ଖାଦ୍ୟ ନିଆଯାଇ ହସ୍ପିଟାଲ ରୁମ୍ ଆଗରୁ ଖାଦ୍ୟ ନେବା ପାଇଁ କୁହାଯାଉଛି। ହେଲେ ଯେଉଁମାନେ ଗୁରୁତର ସେମାନେ କେମିତି ଖାଦ୍ୟ ନେବେ ବୋଲି ପ୍ରଶ୍ନ କରିଛନ୍ତି ସମ୍ପର୍କୀୟ। ଏହି କାରଣରୁ ଅନେକ ରୋଗୀ ନ ଖାଇ ପ୍ରାଣ ହରାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ରୋଗୀଙ୍କ ପାଖରେ ରହିବା ପାଇଁ ଏଭଳି ଅଭିଯୋଗ କରୁଥିବା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଭିତରେ ଖାଇବାକୁ ଦଉଛନ୍ତି, 3 ଟାଇମ୍ କହୁଛନ୍ତି ଆମେ ଖାଇବାକୁ ଦଉଛୁ, ହେଲେ ୱାର୍ଡ ସାମ୍ନାରେ ଟଲିରେ ନେଇ ଖାଇବା ଡାକୁଛନ୍ତି ଯେ ଯାହାର ଖାଇବା ଆସ ନେଇ ଆସ। ସାର୍, ଗୋଟେ ପେସେଣ୍ଟ ବେଡ୍ରୁ ଉଠିକି ଯାଇକି ଖାଇବାଟା ଆଣିପାରୁନି, ସେ କେମିତି ଖାଇବାଟା ଆଣିବ? ଯଦି ଖାଇବାଟା ସେ ନ ଆଣିପାରିଲା, ସେ ତାହେଲେ ସେଦିନ ସେ ଭୋକରେ ସାର୍ ରହିଲା। ସେଠି ସାର୍ କିଛି ଯୋଉ ଷ୍ଟାଫ୍ ଅଛନ୍ତି ସେଠି କିଛି କେୟାର ନେଉନାହାନ୍ତି। ପେସେଣ୍ଟକୁ ଧର ଗୋଟେ ବାଥରୁମ୍ ଯିବ, ତାକୁ ଉଠେଇକି ନେଉନାହାନ୍ତି କି ବାଥରୁମ୍ ସେ କରିବ କିଛି ତାର ବ୍ୟବସ୍ଥା ନାହିଁ ସାର୍। କି ବେଡ୍ ଟିକେ ଛାଡ଼ନ୍ତି କି ପାଣି ଟିକେ ପିଇବା ପାଇଁ ଦେଉନାହାନ୍ତି। ଖାଲି ଗୋଟେ ବ୍ୟବସ୍ଥା ଅକ୍ସିଜେନ ଲଗାଉଛନ୍ତି। ସେ ସରିଲା ପରେ ଘଣ୍ଟେ ପରେ ଯଦି ତାଙ୍କ ଷ୍ଟାଫ୍ ଆସିବେ ଦେଖିବେ ତ କରିବେ, ନହେଲେ ସେଟା ବି ବ୍ୟବସ୍ଥା ନାହିଁ ସାର୍।
ଅଭିଯୋଗ ତ ଭିତ୍ତିହୀନ, କାହିଁକିନା ଆପଣ ଦେଖନ୍ତୁ, ଆମର ଗୋଟେ ସଂସ୍ଥାକୁ ଦିଆଯାଇଛି ଯିଏକି ତାଙ୍କର ଖାଇବା ସକାଳେ ବ୍ରେକଫାଷ୍ଟ 8ଟା ଭିତରେ ପହଞ୍ଚାଉଛନ୍ତି, ଦ୍ୱିପହରେ ତାଙ୍କୁ ଲଞ୍ଚ ଦିଆଯାଉଛି, ତାଙ୍କର ଇଭିନିଂରେ ତାଙ୍କୁ ବିସ୍କେଟ୍ ଆଉ ଚା ଦିଆଯାଉଛି, ରାତିରେ ମଧ୍ୟ ତାଙ୍କର ତା ଡିନର୍ ଦିଆଯାଉଛି। ଆଉ ପ୍ରତି ଥରକର ପ୍ରତି ଲିଟରକୁ 1 ଲିଟର ଲେଖା ପାଣି ତାଙ୍କୁ ଦିଆଯାଉଛି। ତ ଦିନକ ଭିତରେ 3 ଲିଟର ପାଣି ମଧ୍ୟ ତାଙ୍କୁ ଦିଆଯାଉଛି। ତା ଛଡ଼ା ଆକ୍ୱାଗାର୍ଡ଼ ଲାଗିଛି ସେ ଏରିଆରେ, ବର୍ତ୍ତମାନ ଯିଏ ବି ଚାହିଁବ ଆଉ ବି ପାଣି ସେଠୁ ନେଇପାରିବ। ତେଣୁ ବର୍ତ୍ତମାନ ଆମ ଆଡ଼ୁ ଆମେ ପୁରା ଚେଷ୍ଟା କରୁଛୁ ଯେ ରୋଗୀମାନଙ୍କର କେମିତି ଅସୁବିଧା ନ ହେଉ। ଏସ୍ସିବି ମେଡ଼ିକାଲ କଲେଜ ସବୁ ଡିଜାଷ୍ଟର ଠିକ୍ରେ ମ୍ୟାନେଜ୍ କରିଛି। ଆଉ ଯେହେତୁ କି ଏ ଯେଉଁ ଲୋକମାନେ ତାଙ୍କର ରିଲେଟିଭ୍ ମାନେ ଅଛନ୍ତି, ସେମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି। ତ କୋଭିଡ଼ ହସ୍ପିଟାଲ, କେଉଁ କୋଭିଡ଼ ହସ୍ପିଟାଲ ଆପଣ ଦେଖନ୍ତୁ, ଆଟେଣ୍ଡାଣ୍ଟ ମାନେ ଭିତରକୁ ଆଲାଉଡ଼ ନୁହନ୍ତି। ତେଣୁ ସେମାନଙ୍କର ସେଥିପାଇଁ ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆମକୁ ଭିତରକୁ ଯିବାକୁ ଦିଆଯାଉ ଏବଂ ସେଥିପାଇଁ ସେ ଏତେକ ଆଲିଗେସନ୍।
କରୋନା ସଂକ୍ରମଣ ଦିନକୁ ଦିନ ବେକାବୁ ହେଉଥିବା ବେଳେ ଏସ୍ସିବି ଭଳି ମେଡିକାଲରେ ଯଦି ଏପରି ସ୍ୱାସ୍ଥ୍ୟସେବା ମିଳେ, ତେବେ ଆଗକୁ ପରିସ୍ଥିତି କ'ଣ ହେବ ତାହା ନ କହିବା ଭଲ। ତେଣୁ ସରକାର ଏନେଇ ସଜାଗ ରହିବା ଆବଶ୍ୟକ। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.